ଆଖିରେ ଲୁହ, ବିଦାୟ ଦେଉଛନ୍ତି ଅନ୍ତିମ ସମୟରେ ସାଥୀ ହୋଇ ରହିଥିବା ସାଥୀ ସହୋଦରମାନେ। ରାଜନୀତିକ ଜୀବନରେ ଯେତିକି ସଫଳ ଥିଲେ, ନିଜର ବ୍ୟକ୍ତିଗତ ଜୀବନରେ ସେତିକି ଆପଣାର ଥିଲେ। ସମସ୍ତେ ତାଙ୍କୁ ସମୀର ଦାଦା ବୋଲି ଡାକୁଥିଲେ। ସୋଫିଆ ହୁଅନ୍ତୁ ବା ଅନୁଭବ ହୁଅନ୍ତୁ ବା ହୁଅନ୍ତୁ ତାଙ୍କ ରାଜନୀତିକ ଜୀବନର ସହଚରମାନେ, ସମସ୍ତଙ୍କ ଗହଣରେ ଅତି ପ୍ରିୟ ଥିଲେ ସମୀର ଦାଦା। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେ ଆଜି ଆଖି ବୁଜିଛନ୍ତି। ରାଜ୍ୟ ବିଜେପିର ଜଣେ ଟାଣୁଆ ନେତା ଥିଲେ ସମୀର। କଟକ ବାରବାଟୀ ବିଧାନସଭା ଆସନରୁ ଲଗାତାର ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 1995, 2000 ମସିହା ଓ 2004 ବିଧାନସଭାରେ ସେ ବିଜୟୀ ହୋଇଥିଲେ। ବିଜେପି ବିଜେଡି ମେଣ୍ଟ ସରକାରରେ ଥିଲା ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କରି ହାତରେ, ଆଉ ଯେଉଁଥିରେ ମନ୍ତ୍ରୀ ହିସାବରେ ଦାୟିତ୍ୱ ତୁଲାଇଥିଲେ। 2000ରୁ 2004 ପର୍ଯ୍ୟନ୍ତ ନବୀନଙ୍କ ମନ୍ତ୍ରିମଣ୍ଡଳରେ ନଗର ଉନ୍ନୟନ ମନ୍ତ୍ରୀ ଥିଲେ। ସେହିଭଳି 2004ରୁ 9 ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ। 2009 ପରଠାରୁ ଆଉ ନିର୍ବାଚନରେ ବିଜୟୀ ହୋଇପାରିନଥିଲେ ସମୀର। 2009ରେ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କଠାରୁ ପରାଜିତ ହୋଇଥିବା ବେଳେ 2019ରେ ତୃତୀୟ ସ୍ଥାନରେ ରହିଥିଲେ। ଗତ ଜୁଲାଇ ମାସରେ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ବା ଓଡ଼ିଶା ଫୁଟବଲ ସଂଘ ବା ଫାଓର ସଭାପତି ରୂପେ ମଧ୍ୟ ସେ ନିର୍ବାଚିତ ହୋଇଥିଲେ।
ଇଲେକ୍ସନ ଲଢ଼ିବା ପୂର୍ବରୁ ମଧ୍ୟ ତାଙ୍କର ଆସିକି ଆଶୀର୍ବାଦ ନେଇକି ଯାଇଥିଲି, ଯେହେତୁ ସବୁବେଳେ ତାଙ୍କୁ ଦାଦା କୁହେ। ଆଉ ଯେତେବେଳେ ସେ ଇଲେକ୍ସନ ପାଇଁ ନିଜେ ଲଢ଼ୁଥିଲେ, ଆମେ ମେହେନ୍ଦୀପୁରରେ ରହୁଥିଲୁ, ଛୋଟ ଥିଲି ବହୁତ ମୁଁ। ସେଇ ସମୟରେ ସେ ଆମ ଘରକୁ ଆସିକି ମୋର ଜେଜେମାଙ୍କର ଆଶୀର୍ବାଦ ନେଇକି ଯାଇଥିଲେ। ସେ ସମୟରୁ ସମୀର ଦାଦା କରି ସବୁବେଳେ କହୁ ଆଣ୍ଡ ବ୍ୟକ୍ତିଗତ ରିଲେସନ ତାଙ୍କ ସାଙ୍ଗରେ ଥିଲା। ସେଟା କେବେ ଭୁଲି ହେଇପାରିବ ନାହିଁ ଆଉ ବହୁତ କଷ୍ଟକର ସମୟ ଅଛି ଏବେ ପରିବାର ପାଇଁ, ସମସ୍ତଙ୍କ ପାଇଁ, ପୁରା କଟକବାସୀଙ୍କ ପାଇଁ।
ସମୀର ଦେ 1957 ମସିହା ଜାନୁଆରୀ ମାସ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତେବେ ଆଜି 67 ବର୍ଷ ବୟସରେ ଆରପାରିକୁ ଚାଲିଯାଇଛନ୍ତି। ତାଙ୍କ ବାପାଙ୍କ ନାଁ ଅତୁଲ ପ୍ରସାଦ ଦେ ଆଉ ପତ୍ନୀଙ୍କ ନାମ ଦୀପିକା ଦତ୍ତ ରାୟ ଥିଲା। ଓକିଲାତି କରିବା ପରେ ସକ୍ରିୟ ରାଜନୀତିରେ ଯୋଗ ଦେଇଥିଲେ ସମୀର। ଅନ୍ୟପଟେ ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ସ୍ୱର୍ଗତ ସମୀର ଦେଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ବି ଦିଆଯିବ। ସିଡିଏ ସ୍ଥିତ ଘରେ ଦିଆଯିବ ରାଷ୍ଟ୍ରୀୟ ମର୍ଯ୍ୟାଦା। ପ୍ରଥମେ ବିଧାନସଭା, ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଆଯିବ ପାର୍ଥିବ ଶରୀର। ତେବେ ଏହାପରେ କଟକ ପ୍ରତ୍ୟାବର୍ତ୍ତନ କରିବା ପରେ 72 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ଏବଂ କଟକସ୍ଥିତ ନିମସାହି ବାସଭବନକୁ ନିଆଯିବ ଆଉ ଖାନନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେବା କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ମଧ୍ୟ ଏନେଇ ସୂଚନା ଦେଇଛନ୍ତି।
ମାନ୍ୟବର ସମୀର ଦେ କଟକର ବହୁତ ଦିନ ହେଇକି, 40-50 ବର୍ଷ ହେଇକି ଯୋଉ କଟକର ଡେଭଲପମେଣ୍ଟ ପାଇଁ କାମ କରିଛନ୍ତି। ମାନ୍ୟବର ପୂର୍ବ ମନ୍ତ୍ରୀ, ବିଧାୟକ और ସବୁବେଳେ ଯୋଉ ତାଙ୍କର ପ୍ରୟାସ ରହୁଥିଲା କି କେମିତି କଟକକୁ ଆଗକୁ ନେଇଯିବା, ତାଙ୍କର ଆଜି ଦୁଃଖଦ ନିଧନ ହେଇଯାଇଛି। ପ୍ରଥମ ତ ଜିଲ୍ଲା ପ୍ରଶାସନ ତରଫରୁ और ରାଜ୍ୟ ସରକାର ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେକେଣ୍ଡଲି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି, ନିର୍ଦ୍ଦେଶ ଦେଇଛି କି ମାନ୍ୟବର ସମୀର ଦେଙ୍କର जो ବି ଲାଷ୍ଟ ରାଇଟ୍ସ ହେବ, ସେଟାକୁ ଷ୍ଟେଟ୍ ଅନର୍ସରେ ହେବ। ତ ଆମେ ତାଙ୍କର ଫ୍ୟାମିଲି ସହିତ ଡିସ୍କସ୍ କରିକି ଏମିତି ଡିସାଇଡ୍ କରିଛୁ କି ଏବେ ତାଙ୍କର ଯେଉଁ ସିଡିଏରେ ଘର ଅଛି, ସେଠି ଷ୍ଟେଟ୍ ଅନର୍ସ ଦିଆଯିବ, ଗାର୍ଡ ଅଫ୍ ଅନର ଦିଆଯିବ। ତାପରେ ସେଇଟା ଏକ ଆଧା ଘଣ୍ଟା ଭିତରେ ଦିଆଯିବ। ଡିସିପି ଆରେଞ୍ଜ କରୁଛନ୍ତି, ଇମିଡ଼ିଏଟଲି ଦିଆଯିବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।